ଦିନେ ବାପା ରିକ୍ସା ଚଲାଉଥିଲେ, ଆଉ ଆଜି ପୁଅ ଡାକ୍ତରୀ ପଢ଼ିବାକୁ ଯୋଗ୍ୟ ହୋଇଛି। ଏଇ ଯେଉଁ ଟ୍ରଲି ଦେଖୁଛନ୍ତି, ଏଇଆକୁ ଟାଣି ଯେଉଁ ଦୁଇ ପଇସା ହୁଏ ସେଥିରେ ଘର ଚଳେ ଆଉ ପୁଅ ପାଠ ପଢ଼େ। ଦୁଇ ଦୁଇ ଥର ପ୍ରବେଶିକା ପରୀକ୍ଷାରେ ବିଫଳ ହେଲା ପରେ ଚଳିତ ଥର ତୃତୀୟ ପ୍ରୟାସରେ ପାସ୍ କରିଛନ୍ତି ମୁର୍ଶିଦ ଖାନ।
ମୋର ମାର୍କ ରହିଛି ନିଜେ 609 ରହିଛି ଆଉ ର୍ୟାଙ୍କ 15,239। ହଁ, ମୁଁ ଯେତିକି ମୋର ଏଇଟା ଫୋର୍ଥ ଆଟେମ୍ପ୍ଟ, ଆକ୍ଚୁଆଲି ଏଇଟା ମୋର ଫୋର୍ଥ ଆଟେମ୍ପ୍ଟ। ତ ମୁଁ ଯେତିକି ହାର୍ଡ଼ୱାର୍କ କରିଥିଲି ଆଉ ସେଇଟା ଆଜି ମୁଁ ସକ୍ସେସ୍ ପାଇପାରିଛି। ଆଉ ସବୁ ପୁରା ଫ୍ୟାମିଲି ମେମ୍ବର ଯେତେ ଜଣ ସମସ୍ତଙ୍କୁ ମୁଁ କହିବି, ତାଙ୍କର ଏଇ ଯୋଗୁଁ ଆଜି ମୁଁ ଏତେ ଦୂର ପର୍ଯ୍ୟନ୍ତ ଆସିପାରିଛି। ତାଙ୍କ ଇଫର୍ଟ ଯୋଗୁଁ, ଏଇଟା ମୋର ଅନଲି ମୋର ଇଫର୍ଟ ନାହିଁ, ଏଇଟା ପୁରା ଫ୍ୟାମିଲି ଇଫର୍ଟ ଅଛି। ଆଉ +2 ପରେ ମୁଁ ଦେଖିଲି, ଆଗରୁ ବି ଏଇଟା ଡ୍ରିମ୍ ଥିଲା କି ମୁଁ ଡକ୍ଟରଟା ଗୋଟେ ହେବି, କାହିଁକିନା ଡକ୍ଟର ସେମିତି ଆମ ଗାଁରେ କେହି ନାହାନ୍ତି। ମୁଁ ଚାହୁଁଥିଲି ଡକ୍ଟର ହେଇକି ଲୋକମାନଙ୍କ ସେବା କରିପାରିବି। ସେଇ ଭାବନା ନେଇକି ମୁଁ ତାପରେ +2 ପରେ ଏ ଡ୍ରିମ୍ଟା ମୁଁ ଚାହିଁଲି +2 ପରେ ନିଟ୍ ଏକ୍ଜାମ୍ ଦେଇକି ସେଇଟା ଯେମିତି ମୁଁ ସକ୍ସେସ୍ ପାଇପାରିବି। ଆଉ ବହୁତ ଖୁସି ଅଛନ୍ତି, ସେଇଟା ଅବଭିୟସଲି ଏଇଟା ବଡ଼ ଖୁସି ଗୋଟେ, କାହିଁକିନା ଏତେ ବର୍ଷ ପରିଶ୍ରମ ପରେ ସବୁବେଳେ ଫେଲୁଅର୍, 3 ବର୍ଷ ଫେଲିୟରର ସାମ୍ନା କଲେ, ତାପରେ ମାନେ ଇମିଡ଼ିଏଟଲି ସକ୍ସେସଟା ପାଇଲୁ, ସେଇଟା ବହୁତ ବଡ଼ ଖୁସି କଥା। ମୁଁ ଏଇଟା କହୁଛି, ଯଦି ଇନିସିଆଲ ଟାଇମ୍ରେ ଏବେ ଅଛ, ଫାର୍ଷ୍ଟ ଗୋଟେ ଡ୍ରିମ୍ ଦେଖ, ସେ ଡ୍ରିମ୍ଟା ସିକ୍ୟୋର କରିବା ପାଇଁ ତା ପାଇଁ ହାର୍ଡ଼ୱାର୍କ କରିବାକୁ ପଡ଼ିବ। ସେ ହାର୍ଡ଼ୱାର୍କଟା କରିବାକୁ ପଡ଼ିବ, କାହିଁକିନା ଡ୍ରିମ୍ ଯେତେ ବଡ଼ ସେତିକି ହାର୍ଡ଼ୱାର୍କ କରିବାକୁ ପଡ଼ିବ। ଆଉ ଫାର୍ଷ୍ଟ କରି ଗୋଟେ ଡ୍ରିମ୍ଟା ଦେଖ, ହଁ, ଯଦି ଗୋଟେ ବଡ଼ ଡ୍ରିମ୍ଟା ଦେଖୁଛ ତା ପାଇଁ ହାର୍ଡ଼ୱାର୍କ ନିହାତି ଦରକାର।
ଭଦ୍ରକ ଜିଲ୍ଲା ପୁରୁଣା ବଜାର କାଜିମହଲାର ମୈରାଜ ଖାନଙ୍କ ପୁଅ ମୁର୍ଶିଦ। ଆଗରୁ ମୈରାଜ ଘର ଚଳାଇବା ପାଇଁ ରିକ୍ସା ଟାଣୁଥିଲେ। ସେତିକିରୁ ଯାହା ରୋଜଗାର ହୁଏ ସେଥିରେ 7 ପୁଅ ଝିଅଙ୍କୁ ନେଇ ଏକ ବଡ଼ ପରିବାର ଚଳେ। ଏ ଦୁଃଖ ଭିତରେ 2007ରେ ଦୁର୍ଘଟଣାର ଶିକାର ହୋଇ ଆଉ ରିକ୍ସା ଚଲାଇ ପାରିଲେନି ମୈରାଜ। ଠିକ୍ ଏତିକି ବେଳେ ବଡ଼ ପୁଅ ରିୟାଜୁଦ୍ଦିନ ଖାନ ପରିବାରର ବୋଝ ନିଜେ ସମ୍ଭାଳିବା ସହିତ ଭାଇମାନଙ୍କୁ ପାଠ ପଢ଼ାଇଲେ।
ବହୁତ ପରିଶ୍ରମ, ବହୁତ ପରିଶ୍ରମ କରିକି ପିଲା ପଢ଼ୁଛି। ମୋତେ ଗର୍ବ ଆସୁଛି ଯେ ମୋ ପିଲା ମୁଁ ରିକ୍ସା ଟାଣିକି ତାକୁ ଦେଉଛି, ତା ଭାଇମାନେ ରିକ୍ସା, ମୋର ଦେହ ଖରାପ ହେଇଯିବା ପରେ ତା ଭାଇମାନେ ପଢ଼ଉଛନ୍ତି, ମୋତେ ଗର୍ବ ଆସୁଛି। ଯେତେବେଳେ ପୁଅକୁ ପଢ଼େଇକି ମୁଁ ଗନି, ଯେତେବେଳେ ମେଟ୍ରିକରେ ତାର ନମ୍ବର ବାହାରିଲା 519, ମୋତେ ସେଇଠୁ ବହୁତ ଖୁସି ଲାଗିଲା, ଗର୍ବ ଆସିଲା, ମୁଁ ପୁଅକୁ ପଢ଼େଇବି। ତାପରେ ମୁଁ ଆଉ ଅନ୍ୟ ପୁଅକୁ କହିଲି, ଯେମିତି ହଉ ଦୁଃଖ କର, ଯାହା କର, କିନ୍ତୁ ପୁଅକୁ ପଢ଼, ଭାଇକୁ ପଢ଼, ପଢ଼େଇକି ତାକୁ ଆଗେ ବଢ଼। ଭାଇମାନେ ପଢ଼େଇଛନ୍ତି। ପାଖ ପଡ଼ୋଶ ତ କିଛି କହିନାହାନ୍ତି, କିନ୍ତୁ ଘରେ ଲୋକ କହିଲେ ହଁ ତାକୁ ପାଠ ପଢ଼େଇବା, ଆମ ଖୁସି ଅଛି, ଆମ ପୁଅ ଯେ ମେଟ୍ରିକରେ ଜିତିଲା ଆଉ ଏଥର ବି ନିଟ୍ରେ ବି ଆସିବ, ଏ ଖୁସି ଲାଗିଲା ଆମ ପରିବାରକୁ। ଆଜ୍ଞା, ପୁରା ସେ ଗାଁ ଉପରେ ତ ପୁରା ତାର ନଜର ଅଛି, ଆଉ କରିବ, ଆଉ ସେବା କରିବ ଗାଁ ଲୋକ।
हाँ, परिवार सब बहुत तकलीफ करके रिक्शा चला के, मेरा शोहर का समझो एक्सीडेंट हो गया था, वो 10 साल वो बढ़ गई। मेरा बड़ा लड़का, मेरा जितना औलाद है 5 बच्चे, वो सब दे मेहनत करके बच्चे को पढ़ाई ने। उसका बाद ना दिमाग में आया साइंस से पढ़ाएंगे, साइंस से जैसा पढ़ाई लड़का के इसमें मेडिकल कोचिंग लूँगा, तो बाप कहीं हाँ कोई हालत से भाई बाप इसके बाप तो बढ़ गई, भाई सब के हमरे पढ़ाएंगे। जैसा वो दे मेहनत करके रिक्शा चला के, मेरा बड़ा बेटा रिक्शा चला रात ड्यूटी करा और उसका करके कहीं आगे बढ़ाई, कम बेसी करके दे लेके बढ़ाई ना आगे एक बार।
ମୁଁ ବହୁତ ପ୍ରାଉଡ଼ ଫିଲ୍ କରୁଛୁ। ପ୍ରଥମ ହେଉଛି କି ପିଲା ନିଜ ଦମରୁ ଆଜି ଏ ଜାଗାରେ ଯାଇଛି। ତାପରେ ତାଙ୍କ ବାପାଙ୍କ ଯେଉଁ ସାହସ, ସେ ଗୋଟେ ଆପଣ ଜାଣନ୍ତି ରିକ୍ସା ପୁଲର, ସେ ଅବସ୍ଥାରେ ସେ ଆଜି ତାକୁ ଏ ପିଲାକୁ ନେଇକି ଏ ଜାଗାରେ ପହଞ୍ଚେଇଛନ୍ତି। ମେଟ୍ରିକରେ ସେ 519 ନମ୍ବର ରଖିକି ପାସ୍ କଲା ପରେ ତାକୁ ନେଇକି ସାଇନ୍ସରେ ଆଡ଼ମିସନ୍ କଲେ। 2 ବର୍ଷ ସାଇନ୍ସ ପଢ଼ିଲା ପରେ ସେ କହିଲା ମୁଁ ଡକ୍ଟରରେ ନିଟ୍ରେ କୋଚିଂ ନେବି। ଆକାଶରେ ନେଇକି ତାକୁ କୋଚିଂ ପାଇଁ ନେଇକି ଗଲେ। ନେଇକି ଗଲା ପରେ ସେଠି ବହୁତ ପଇସା ଖର୍ଚ୍ଚ ହେଲା। 3 ବର୍ଷ କଣ୍ଟିନ୍ୟୁ କଲା ପରେ ତାର ବାଜିଲାନି। ନ ବାଜିବାର ଚତୁର୍ଥ ବର୍ଷ କୋଭିଡ଼-19 ହେଲା। ସେ କହିଲେ ଆଉ ମୁଁ କରିପାରିବିନି, ତ ପାଠ ପଇସା ମୋ ପାଖରେ ନାହିଁ, ମୁଁ ପଢ଼େଇ ପାରିବିନି। ସେ ପିଲା ମୋରି ପାଖରେ, ଆମର ଏଇ ମୋ ପାଖ ଘର ଆସିକି ଆଲୋଚନା ହେଲା, କହିଲେ ମୋତେ ଏଇଟା ଲାଷ୍ଟ ଚାନ୍ସ ଦିଆଯାଉ, ଯଦି ମୁଁ ଏ ଜାଗାରେ ସକ୍ସେସ୍ ନ ହୁଏ ଆପଣ ମୋତେ ମିସ୍ତ୍ରୀ କାମରେ ଲଗେଇବି, ମୁଁ ଲାଗିବି। କିନ୍ତୁ ଭଗବାନ ଦୟାରୁ ସେ ଆଜି ସକ୍ସେସ୍, ଅଲ୍ ଇଣ୍ଡିଆରେ 15,200 ସମଥିଙ୍ଗ ର୍ୟାଙ୍କରେ ଆସିଛି। ଓଡ଼ିଶାର ଗର୍ବ, ଭଦ୍ରକ ଡିଷ୍ଟ୍ରିକ୍ଟର ଗର୍ବ, ଆମ କାଜିମଲା ଏରିଆର ଗର୍ବ। ତାପରେ ଆମର ଏ ଅଞ୍ଚଳରେ ଖାସ କରି ଡକ୍ଟର କେହି ନାହାନ୍ତି, ତାହେଲେ ସେ ଗୋଟେ ଡକ୍ଟର ହେଲେ ଏ ଗାଁର ଲୋକଙ୍କ ସେବା, ପ୍ରଥମ ଭଦ୍ରକ ଡିଷ୍ଟ୍ରିକ୍ଟର ଲୋକଙ୍କ ସେବା କରିବ। ସେ ମନୋବୃତ୍ତି ବି ସେ ନେଇଛି, ସବୁବେଳେ ଆଲୋଚନା କରେ କି ଗୋଟେ ଭଲ ଡକ୍ଟର ହେଲେ ମୁଁ ଏରିଆର ଉନ୍ନତି କରିବି।
ଇଏ ହେଉଛନ୍ତି ସେହି ବଡ଼ ପୁଅ ରିୟାଜୁଦ୍ଦିନ ଖାନ।
ଯିଏ ଭାଇର ସ୍ୱପ୍ନ ପୂରା ପାଇଁ ଟ୍ରଲି ବାହିବାକୁ ବାହାରି ଆସିଲେ। ଆଉ ଏ ହାଡ଼ଭଙ୍ଗା ପରିଶ୍ରମର ଫଳ ଆଜି ଏମିତି ଫୁଲତୋଡ଼ା ହୋଇ ଆସୁଛି। ଭାଇ ପଢ଼ିବ ଡାକ୍ତରୀ।
ନିଜେ ଟ୍ରଲି ଚଳାଇ ଆଜି ବିଛଣାରେ ପଡ଼ିଛନ୍ତି, କିନ୍ତୁ ତାଙ୍କ ପୁଅକୁ ଆଜି ଡାକ୍ତର ପଢ଼ିବା ପାଇଁ ଯୋଗ୍ୟ ବିବେଚିତ କରିଛନ୍ତି। ପୁଅ ମଧ୍ୟ ବାପାଙ୍କ ଆଶାରେ ଆଶା ବାନ୍ଧିଛନ୍ତି ଯେ ସେ ଡାକ୍ତର ହେବେ, ତାଙ୍କ ଅଞ୍ଚଳବାସୀଙ୍କର ସେବା କରିବେ ଏବଂ ସେ ଡାକ୍ତରୀ ପଢ଼ିବା ପାଇଁ ଯୋଗ୍ୟ ବିବେଚିତ ହେଲା ପରେ ଅଞ୍ଚଳବାସୀ ବେଶ ଖୁସି ଅନୁଭବ କରୁଛନ୍ତି। ଭଦ୍ରକ ପୁରୁଣା ବଜାରରୁ ପାର୍ଥସାରଥୀ ନାୟକ, ଓଟିଭି।